ନମସ୍କାର, ମମତା ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଆଜି ପ୍ରସ୍ତୁତ କରିବା ପରିବାର ଗୋଟେ ତରକାରୀ, ଯୋଉଟା କି ସନ୍ତୁଳା କହୁ ଆମେ। ସ୍ପେଶିଆଲି ଓଡ଼ିଆ ସନ୍ତୁଳାଟା ବହୁତ ଟେଷ୍ଟି ଆଉ ଆମେ ରୁଟିରେ ଖାଇବାକୁ ଭଲ ପାଇଥାଉ, ଏମିତିକି ଭାତରେ ମଧ୍ୟ ଖାଇବାକୁ ଭଲ ପାଇଥାଉ। ଏଇଟା ଅତି ସାଧା ଆଉ ସରଳ, ଟେଷ୍ଟି ମଧ୍ୟ, ହେଲ୍ଦି ମଧ୍ୟ। ଆଜି ସେଇ ସନ୍ତୁଳା କେମିତି ହେଲ୍ଦି ୱେରେ ଆଉ ଟେଷ୍ଟି ପ୍ରସ୍ତୁତ କରୁଛି, ଚାଲନ୍ତୁ ଦେଖିନେବା ସନ୍ତୁଳା ରେସିପି।
ଆଜି ପ୍ରସ୍ତୁତ କରିବା ସନ୍ତୁଳା ତରକାରୀ। ସନ୍ତୁଳା ହେଲ୍ଦି ଆଉ ଟେଷ୍ଟି ତରକାରୀ। ଏଇ ସିମ୍ପଲ୍ ତରକାରୀ ପ୍ରସ୍ତୁତ କରିବା ପାଇଁ ଆମେ କ'ଣ କ'ଣ ପରିବା ରଖିଛେ ଦେଖିନେବା। ଆଳୁ, ଟମାଟୋ ଆଉ କଦଳୀ, କଖାରୁ, ଅମୃତଭଣ୍ଡା, ବାଇଗଣ, ଝୁଡ଼ଙ୍ଗ କିଛି ଏଇସବୁ ପରିବା ମୁଁ ନେଇଛି। ଆକୁ ଏଇଭଳି କାଟି ଦେଇଛି। ଜହ୍ନି ମଧ୍ୟ ନେଇଛି। କିଛିଟା ପରିବା ମୁଁ ଦେଖେଇନି, କିନ୍ତୁ ନେଇଛି। ତ ଜହ୍ନି ଗୋଟେ ନେଇଛି, କିଛି କଖାରୁ ନେଇଛି, କିଛି ଗାଜର ନେଇଛି, ଆଳୁ ନେଇଛି, ଝୁଡ଼ଙ୍ଗ। ଏଇଭଳି ମୁଁ ଛୋଟ ଛୋଟ କରି କାଟି ଦେଇଛି ଏହି ସନ୍ତୁଳାଟି ପ୍ରସ୍ତୁତ କରିବା ପାଇଁ। ଆଉ କଦଳୀ ଯେଉଁଟା କାଟିଛି ତାକୁ ପାଣିରେ ଭିଜେଇ ନେଇଛି। ଏଇଭଳି ପାଣିରେ ଭିଜେଇଲେ ଏଇଟା କଳା ପଡ଼ିବନି ଆଉ ଠିକ୍ ଫ୍ରେଶ୍ ରହିବ। ତ ପିଆଜ ଗୋଟେ ବଡ଼ ପିଆଜ କାଟିକି ନେଇଛି, ଟମାଟୋ ଗୋଟେ ବଡ଼ ଟମାଟୋ କାଟିକି ନେଇଛି, ତ ଧନିଆ ପତ୍ର ଏଇଭଳି ନେଇଛି, ବିରି ବଡ଼ି ନେଇଛି, ତ ପଞ୍ଚଫୁଟଣ, ଶୁଖିଲା ଲଙ୍କା ନେଇଛି। ଏତିକି ସାମଗ୍ରୀରେ ଆମେ ପ୍ରସ୍ତୁତ କରିବା ଆଜି ଟେଷ୍ଟି ଆଉ ହେଲ୍ଦି ସନ୍ତୁଳା ତରକାରୀ। ଚାଲନ୍ତୁ ପ୍ରୋସେସିଂ କରିବା। ଏବେ ସନ୍ତୁଳା ପ୍ରସ୍ତୁତ କରିବା ପାଇଁ ମୁଁ ଗୋଟିଏ ପ୍ରେସର କୁକର୍ ବସାଇ ଦେଇଛି। ପ୍ରେସର କୁକର୍ରେ କିଛି ପାଣି ଦେଇଦେବା। ତ ପ୍ରାୟ ଗୋଟେ ଗ୍ଲାସ୍ ପାଣି ଦେଇଛି। ବେଶୀ ପାଣି ଦେବେନି, ଦେଲେ ଏ ସନ୍ତୁଳାଟା ଭଲ ହେବନି। ତେଣୁକରି ପାଣିଟା ଗୋଟେ ଗ୍ଲାସ୍ ଯେତେ କ୍ୱାଣ୍ଟିଟି ନେଉଛନ୍ତି ତା ଅପେକ୍ଷା କମ୍ ପାଣି ଦେବେ, ତା ଅଧାରୁ କମ୍ ପାଣି ଦେବେ। ହଳଦୀ ଲୁଣ ପକାଇକି ପାଣିଟା ଗରମ କରିବାକୁ ଛାଡ଼ି ଦେଇଛି। ପାଣିଟା ପୁରା ଗରମ ହେଇଗଲେ କିମ୍ବା ଫୁଟିଗଲେ ବି ଆପଣ ପରିବା ଆଡ଼୍ କରିବେ ବା ପକାଇଦେବେ। ଦେଖନ୍ତୁ, ସବୁ ପରିବା ମୁଁ ପକାଇ ଦେଉଛି ଗୋଟେ ଗୋଟେ କରି। ଫଟାଫଟ ଏଇ ରେସିପିଟି ପ୍ରସ୍ତୁତ ହେଇଯିବ, ବେଶୀ ସମୟ ନେବନି ଆଉ ଭାରି ହେଲ୍ଦି ଆଉ ଟେଷ୍ଟି ମଧ୍ୟ, ଯାହାକି ଆମେ ଗରମ ଭାତ କି ରୁଟିରେ ତ ଖାଇବା ପାଇଁ ବହୁତ ଟେଷ୍ଟି, ଗରମ ଭାତରେ ବି ଖାଇପାରିବା। ଏଇଟା ହେଲ୍ଦି କାହିଁକିନା ଆମେ ବେଶୀ କିଛି ମସଲା ଆଡ଼୍ କରୁନା, ସିମ୍ପଲ୍ ୱେରେ ବହୁତ ସରଳ ଉପାୟରେ ଏଇ ତରକାରୀଟି ପ୍ରସ୍ତୁତ କରୁଛେ। ଏବେ ମୁଁ କଦଳୀ ମଧ୍ୟ ଦେଇଦେଉଛି। ସବୁ ପରିବା ଦେବା ପରେ ମୁଁ ଏଇଥିରେ ଟିକେ ଏପଟ ସେପଟ କରିନେବି, ଗୋଳେଇ ନେବି। ଗୋଳେଇ ଦେବା ପରେ ମୁଁ ଏ ପ୍ରେସର କୁକର୍ର ଲିଡ଼୍ ଦେଇ ଦେଇ ଗୋଟେ ହୁଇସିଲ୍ ଦେବା ଯାଏଁ ଛାଡ଼ିଦେବି। ବେଶୀ ତାକୁ ସିଝେଇବାକୁ ଦେବେନି, ମାତ୍ର ଗୋଟିଏ ହୁଇସିଲ୍ ପରେ ଆକୁ ଏୟାର ଫ୍ରି କରିବାକୁ ଛାଡ଼ିଦେବା। ଯେତେବେଳେ ଏୟାର ଫ୍ରି ହେଇଯିବ, ଆମେ ଲିଡ଼୍ ଖୋଲିଦେବା। ଦେଖନ୍ତୁ, ମୁଁ ଲିଡ଼୍ ଖୋଲିଦେଇଛି। ପରିବା ଗୁଡ଼ିକ ଯେତିକି ମାତ୍ରାରେ ସିଝିବା କଥା ସେଇଭଳି ସିଝି ଯାଇଛି। ଅତି ସିଝେଇଲେ ଏ ଯେଉଁ ରେସିପିଟା ଭଲ ହୁଏନି, ତେଣୁକରି ଆମେ ସନ୍ତୁଳାକୁ ଏତିକି ପରିମାଣରେ ସିଝେଇବା। ଏବେ ମୁଁ ପ୍ରୋସେସିଂ କରିବା ପାଇଁ ଗୋଟେ କରେଇ ବସେଇ ନେଇଛି। କରେଇରେ ମାତ୍ର 1ରୁ 1.5 ଚାମଚ ତେଲ ଦେଇଛି, ସୋରିଷ ତେଲ ବ୍ୟବହାର କରିଛି। ତେଲ ଗରମ ହେବା ପରେ ଯେଉଁ ପିଆଜ କାଟିକି ରଖିଥିଲି ତାକୁ ଆଡ଼୍ କରିଦେଉଛି, ଭାଜି ନେଉଛି। ପିଆଜଟା ଟିକେ ବ୍ରାଉନ୍ କରି ଭାଜିବେ। ଟିକେ ରେଡ଼ିସ୍ ବ୍ରାଉନ୍ ହେଇଗଲା ପରେ ଆମେ ତା ଦେହରେ ଟମାଟୋ ଆଡ଼୍ କରିବା। ଏବେ ପିଆଜ ପ୍ରାୟତଃ ଭାଜି ହେଇ ଆସିଲାଣି, ଦେଖୁଥିବେ କଲର୍ ଚେଞ୍ଜ କଲାଣି। ଏତେବେଳେ ମୁଁ ଟମାଟୋ ଯେଉଁଟା କାଟିକି ରଖିଥିଲି ତାକୁ ଆଡ଼୍ କରିନେଉଛି। ଏଇ ଟମାଟୋକୁ ପିଆଜରେ ଭାଜି ନେବା, ଯେମିତି ସ୍ମୁଥ୍ ହେଇଯିବ ଟମାଟୋଟା, ଖଣ୍ଡ ଖଣ୍ଡ ନ ରହି ସ୍ମୁଥ୍ ହେଇଯିବ। ସିମ୍ପଲ୍ ୱେରେ ଏଇଟା ପ୍ରସ୍ତୁତ ହୁଏ, କିନ୍ତୁ ବହୁତ ଟେଷ୍ଟ ଆସେ, ଯାହାକି ଆମେ ରୁଟିରେ ଖାଇବାକୁ ସାଧାରଣ ବୟସ୍କ ଲୋକ ହୁଅନ୍ତୁ ବି ପିଲାମାନେ ହୁଅନ୍ତୁ କି ଆମେ ହଉ, ଏଇ ରେସିପିଟି ବହୁତ ଟେଷ୍ଟ ଆସେ। ତ ଏବେ ଆମେ ସିଝି ଯାଇଥିବା ପରିବା ସବୁ ଆଡ଼୍ କରିଦେଉଛି। ଆଡ଼୍ କରିଦେବା ପରେ ମୁଁ ଆର ଲିଡ଼୍ ବା କଭର୍ଟା ଟିକେ ଗୋଳେଇ ଦେଇ କଭର୍ଟା ଦେଇଦେବି, ଯାହାକି କିଛି ସମୟ ଆଉ ଟିକେ ସିଝିଯିବ। ଏବେ ଆର ଲିଡ଼୍ଟା ଦେଇ କିଛି ସମୟ ମୁଁ ଛାଡ଼ି ଦେଉଛି। ପ୍ରାୟ 2 3 ମିନିଟ୍ ଯିବା ପରେ ମୁଁ ଲିଡ଼୍ କାଢ଼ି ନେଉଛି। ତରକାରୀ ଫୁଟିଗଲାଣି। ଏତେବେଳେ ମୁଁ ଯେଉଁ ବଡ଼ି ରଖିଥିଲି, ସେ ବଡ଼ିକି ଭଲ ଭାବେ ଭାଜି ଦେଇଥିଲି, ସେ ବଡ଼ି ଆଡ଼୍ କରିଦେଉଛି। ବଡ଼ିରେ ଆର ଫ୍ଲେଭର୍ ଆଉ ଟେଷ୍ଟ ବହୁତ ଭଲ ଆସେ। ଯେବେ ସନ୍ତୁଳା କରୁଛନ୍ତି, ଏମିତି ଟିକେ ବଡ଼ି ଆଡ଼୍ କଲେ କରିଦେବେ, ଦେଖିବେ କେତେ ଟେଷ୍ଟ ଆସିବ। ତାପରେ କିଛି କ୍ୟୁମିନ୍ ସିଡ଼୍ ବା ଜିରାକୁ ଭାଜିକିରି ରଖିଥିଲି, ପ୍ରାୟ ଗୋଟେ ଚାମଚ କି ହାଫ୍ ଚାମଚ ହେଲେ ବି ଯଥେଷ୍ଟ। ଜିରାଟା ତ ହେଲ୍ଥ ପାଇଁ ବହୁତ ଭଲ। ସେ ଜିରା ଭଜାକୁ ମୁଁ ଦେଇଦେଉଛି, ଭଜା ଗୁଣ୍ଡକୁ ଆଡ଼୍ କରିଦେଉଛି। ତାପରେ କାଟି ରଖିଥିବା ଧନିଆ ପତ୍ରକୁ ସବୁ ଆଡ଼୍ କରିଦେଉଛି। ଧନିଆ ପତ୍ର ଟିକେ ଅଧିକ ନେଇଛି ଫ୍ଲେଭର୍ ପାଇଁ, ଟେଷ୍ଟ ପାଇଁ। ତ ଦେଖୁଥିବେ, ସବୁ ଆଡ଼୍ କରିନେଇଛି। ଏସବୁ ଆଡ଼୍ କରିବା ପରେ କିଛି ସମୟ ଗୋଳେଇକିରି ତାକୁ ମୁଁ କଭର୍ କରି ଛାଡ଼ିଦେବି। କିଛି ସମୟ ଛାଡ଼ିବା ପରେ ମୁଁ ଏମିତି ବଘାରିବା ପାଇଁ ଗୋଟେ ଜାଗା ନେଇ ତା ଦେହରେ କିଛି ଫୁଟଣ ଦେଇଦେଉଛି ଆଉ ଲଙ୍କା ଦୁଇଟି ଦେଇଦେଇଛି। ଆମେ ତ ଲଙ୍କା ଜମା ଆଡ଼୍ କରିନେ। ତାପରେ କିଛି ରେଡ଼୍ ଚିଲି ପାଉଡ଼ର ମଧ୍ୟ ଆଡ଼୍ କରୁଛି। ଚାହିଁଲେ ଆପଣ ଆକୁ ମଧ୍ୟ ସ୍କିପ୍ କରିପାରିବେ। ଏସବୁକୁ ମିଶେଇକିରି ମିଶେଇ ଦେବା ତା ଦେହରେ। ଫୁଟିଗଲା ପରେ ଦେଖନ୍ତୁ, ଆ ଦେହରେ ମିଶେଇ ଦେଉଛି। ଆର ଫ୍ଲେଭର୍ ଆଉ ଟେଷ୍ଟ ବହୁତ ଭଲ ଆସିବ। ଏବେ ଆମର ତରକାରୀଟି ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହେଇଗଲାଣି। ଏଇ ଭିଡ଼ିଓଟି ଯଦି ପସନ୍ଦ ଆସିଥିବ, ନିଶ୍ଚୟ ଲାଇକ୍ ଟିକେ କରିବେ, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ଆଉ ଆପଣ ମଧ୍ୟ ଏଭଳି ସନ୍ତୁଳା ପ୍ରସ୍ତୁତ କରନ୍ତୁ, ଆର ଟେଷ୍ଟ କେମିତି ଲାଗିଲା ନିଶ୍ଚୟ ଜଣାନ୍ତୁ। ଆଉ କିଛି ପରିବା ଆଡ଼୍ କରୁଛନ୍ତି ଯଦି, ନିଜେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏବେ ପ୍ଲେଟିଂ କରିଦେବା। ବହୁତ ସୁନ୍ଦର ଭାବେ ଆମ ରେସିପି ପ୍ରସ୍ତୁତ ହେଇଯାଇଛି। ସନ୍ତୁଳାକୁ, ଏଇ ସନ୍ତୁଳାକୁ କେହି କେହି ପାଣି ସନ୍ତୁଳା ମଧ୍ୟ କୁହନ୍ତି। ରୁଟି ଭାତରେ ଖାଇବାକୁ ଆର ଟେଷ୍ଟ ବହୁତ ଭଲ। ଆଜି ନିଶ୍ଚିତ ଭିଡ଼ିଓ ଦେଖିଥିବେ ଆଉ ଭଲ ଲାଗିଥିଲେ ନିଶ୍ଚୟ କମେଣ୍ଟ କରିବେ। ରହୁଛି, thank you, ନମସ୍କାର, ମମତା ନନ୍ଦ।